ରାଜ୍ୟରେ ଦିନକୁ ଦିନ ବେଆଇନ ଗୋରୁ ଚାଲାଣ ବଢ଼ିବାକୁ ଲାଗିଛି। ଗୋରୁ ବ୍ୟବସାୟୀ ଓ ପୋଲିସ ପ୍ରଶାସନ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବୋଝେଇ ଗାଡ଼ି ବେଆଇନ ଭାବେ ଭଦ୍ରକ, ବାଲେଶ୍ୱରରୁ କଲିକତାକୁ ଚାଲାଣ ହେଉଛି। ଆଜି ସ୍ଥାନୀୟ ଲୋକ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରି ବାସୁଦେବପୁର ଥାନାରେ ଜିମା ଦେଇଛନ୍ତି। ଆଜି ଭୋର ସମୟରେ ଅତି ବିପଜ୍ଜନକ ଅବସ୍ଥାରେ ବେଆଇନ ଭାବେ ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବା ସ୍ଥାନୀୟ ଲୋକେ ଖବର ପାଇଥିଲେ। ଖବର ପାଇ ତୁରନ୍ତ ବେତଡ଼ାରୁ କିଛି ଦୂରରେ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଗାଡ଼ି ଭିତରେ 17ଟି ଗୋରୁ ଥିବାବେଳେ ଦୁଇଟି ଗୋରୁ ମୃତ ଅବସ୍ଥାରେ ଓ 15ଟି ଗୋରୁ ଗୁରୁତର ଅବସ୍ଥାରେ ଗାଡ଼ି ଭିତରୁ କଢ଼ାଯାଇଛି। ଗୁରୁତର ଗୋରୁଙ୍କୁ ସ୍ଥାନୀୟ ପଶୁ ଡାକ୍ତରଙ୍କୁ ଆଣି ଚିକିତ୍ସା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।